ସରକାର ଚାଷ ଓ ଚାଷୀଙ୍କ ଉନ୍ନତି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସରକାରୀ ବିହନ ନେଇ ଚାଷୀ କରିଥିବା ଡାଳୁଅ ଧାନ ଆଜି ଯାଏଁ ଅମଳ ହୋଇନି। ଅମଳ ହେବ କ'ଣ, 7 ମାସ ହେବ ଚାଷୀ ହୋଇଥିବା ଧାନ ଗଛରେ ଆଜି ଯାଏଁ କେଣ୍ଡା ବି ବାହାରିନି। ଫଳରେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ ପରିବାର।
ଧୋକା ଦେଲା ସରକାରୀ ବିହନ, 7 ମାସ ହେଲା ଫଳୁନି ଧାନ। ଅଦିନିଆ ବର୍ଷାରେ ଖରିଫ ଧାନ ନଷ୍ଟ ହେବା ପରେ କେନ୍ଦ୍ରାପଡ଼ା ଆଳି ବ୍ଲକ ସଇରା ପଞ୍ଚାୟତର 50 ଜଣ ଚାଷୀ ଡାଳୁଅ ଧାନ ଚାଷ କରିଥିଲେ। ପରିବାର ମୁହଁରେ ଆହାର ଦେବା ଆଶାରେ ଚାଷୀ ବାଡ଼ିପଟା ସୋସାଇଟି ମାଧ୍ୟମରେ ବିହନ କିଣି 80 ଏକର ଜମି ଧାନ ଚାଷ କରିଥିଲେ। 3 ମାସରେ ଧାନ ଫଳିବ ବୋଲି ସରକାରୀ ବାବୁ କହିବା ପରେ ଚାଷୀ ଧାର କରଜ କରି ସାର ଓ ଔଷଧ ମଧ୍ୟ ସୋସାଇଟିରୁ କିଣିଥିଲେ। ହେଲେ 3 ମାସ ଯାଇ 7 ମାସ ହେଲାଣି ଧାନ ଗଛରେ କେଣ୍ଡାର ଦେଖା ନାହିଁ। ଯଦି ବା କେତେକ ବିଲରେ ଫଳିଛି ଧାନ, ତାହା କେବଳ ଅଗାଡ଼ି।
କହିଲେ 90 ଦିନିଆ ଧାନ ଆଜ୍ଞା, 90 ଦିନିଆ ଧାନ କ'ଣ 8 ମାସ ଆସି ଧାନ ହେଲାଣି, ଧାନ ଏପର୍ଯ୍ୟନ୍ତ ବାହାରୁନି। ଆଉ ଯାହା ବାହାରିଛି ଯେଉଁ ଅଧେ ଆଜ୍ଞା ଦେଖନ୍ତୁ ଅଗାରି। ଆମର କ'ଣ କରିବୁ ବର୍ତ୍ତମାନ ଏସରେ ମୁଣ୍ଡରେ ଆମର ଚଡ଼କ ପଡ଼ିଲାଣି। ଆମ ବାପ ମା, ଆମ ପିଲା ଛୁଆ ଆମେ କ'ଣ କେମିତି ପୋଷିମୁ?
ଏଇ ଆତ୍ମାର ଗ୍ରୁପ ସରକାର ଲୋକ ସିଏ ଏବେ ଆସି ଆମେ ବିଲରେ ଦେଖିଲା ବେଳକୁ ଯେଉଁ ଧାନ ଦୁଇଟା ବାହାରିଛି ସିଏ ସମ୍ପୂର୍ଣ୍ଣ ଅଗାରି କାଠ, ଆଉ 40 ଏକର ଭଳିଆ ବାହାରୁ ନାହିଁ। ଆସି 7 ମାସ ହେଇଗଲା ଆଜ୍ଞା। ଆର ପଦକ୍ଷେପ ଯଦି ନ ନେବେ ସରକାର, ଆମେ ଚାଷୀ କୂଳ ମରିଯିବୁ।
ଜମିରେ ପଚିଲାଣି ଧାନ ଗଛ, ହେଲେ ଧାନ ନାହିଁ। ଏଭଳି ସ୍ଥିତିରେ ଚାଷୀ ପିଲାଛୁଆଙ୍କ ମୁହଁରେ କିଭଳି ଆହାର ଦେବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଚାଷୀଙ୍କ ଏହି ସମସ୍ୟା ବାବଦରେ ଆଳି କୃଷି ଅଧିକାରୀ ମୁହଁ ଖୋଲିବାକୁ ନାରାଜ ଥିବାବେଳେ ଜିଲ୍ଲାପାଳ କହିଛନ୍ତି ଏ ବିଷୟରେ ତଦନ୍ତ କରାଯିବ।
କି ସେ ଇନକ୍ୱାରି କରିବେ କ'ଣ ପାଇଁ ସେଟା ସେମିତି ହେଲା, ବିହନର ପ୍ରୋବ୍ଲେମ୍ ଅଛି କି କେଉଁଠି ପ୍ରୋବ୍ଲେମ୍ ଅଛି ସେଟା ସେ ଇନକ୍ୱାରି କରିବେ। ସହାୟତା ବିଷୟରେ ମୁଁ ଏବେ କହିପାରିବିନି, ସେ ଆଗ ଇନକ୍ୱାରି ହଉ। ବିହନରେ ପ୍ରୋବ୍ଲେମ୍ ଅଛି ନା କ'ଣ ପ୍ରୋବ୍ଲେମ୍ ଅଛି ସେଟା ଇନକ୍ୱାରି ହେଲେ ଜଣାପଡ଼ିବ।
କେତେକ ଅସାଧୁ କୃଷି କର୍ମଚାରୀଙ୍କ ପାଇଁ ଏଭଳି ଠକାମିର ଶିକାର ହୋଇଛନ୍ତି ଚାଷୀ। ରାଜନଗରରୁ ପ୍ରବୀଣ ବଳ, କନକ ନ୍ୟୁଜ୍।